ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ ଆଜ୍ଞା, ଆପଣଙ୍କର ନାଁଟା ଆଜ୍ଞା?
ମକରଧ୍ୱଜ ପ୍ରଧାନ।
ଓହୋ, କେନ୍ ଗାଁର ଆଜ୍ଞା?
ଲେଣ୍ଡା।
ହଁ, ଆମେ ଆପଣଙ୍କର ଅନେକ କବିତା ଶୁଣିଛୁ, ଆପଣଙ୍କର ବହୁତ ଭଲ ଲାଗ୍ସି। ଆପଣ ଜଣେ କୁଶଳୀ ଗୋଟେ ଗାୟକ ଆନ୍।
ହଁ ବାବୁ।
ହଁ, ବେଲେ ଆମେ ଯେନ୍ ପୁରୁଣା ଜିନିଷ୍ ମାନେ ଯେନ୍ ଲୁକି ଯାଉଛେ, ଆମେ ତମର୍ଠୁ ସେ ଦୁଇ ପଦ ଶୁଣବାର୍ ଲାଗି ଆମେ ଇଚ୍ଛା କରୁଛୁ ଆଜ୍ଞା।
ଭଲ ବାବୁ। ମୁଇଁ କୀର୍ତ୍ତନ୍ୟ ଗାୟକ ମଧ୍ୟ ଥିଲି। ଏବଂ କିଛି କଳାକାର ଭଗବାନ ମୋତେ ଦେଇଛି। ଆମର ନବୀନ ବାବୁ ଥିଲା ସମୟରେ 1200 ଟଙ୍କା ଲେଖା ପାଉଛୁ।
ଆଜ୍ଞା ଆଜ୍ଞା।
ଆଉ ପ୍ରଭୁଙ୍କର କୃପାରୁ କୀର୍ତ୍ତନ୍ୟ ଯେତେବେଳେ ସିନିୟର ହେଲି, ବଜେଇ ନାଇଁ ପାରିଲି। ଇ ଲାଇନ୍କେ ଗଲି, ଏଇଟା ପ୍ରଭୁ କୃପା।
ଆଜ୍ଞା ଆଜ୍ଞା।
ପ୍ରଭୁ କୃପା ନା କଲେ ତ କିଛି ନାଇଁ ହୁଏ।
ହଁ ଆଜ୍ଞା।
କିନ୍ତୁ କବିମାନଙ୍କର ଉପରେ ଯାହା ପଞ୍ଚସଖା କବି ବାହାରିଲେ, ଇଏ ଯାହା ଲେଖିଦେଲେ ସବୁ ପମ୍ପ ଟାଇଟ୍ କରି ଦେଇଦେଲେ, ରେଲ ଚକା ବାଗିର କେନ୍ସି ପମ୍ପ ଦେବାର୍ ଲାଗି ନାଇଁ ମିଳିଲା। ଇଏ ଆଜକାଲ ସମ୍ବଲପୁରୀ ଲୋକ ଲେଖି ବସିଲେ, କାଛି ଲାଗି ଚକା ଥିର ପମ୍ପ ନାଇଁ ଧରେନ। ତ ସେଥିର୍ଲାଗି ଗୁଟେ କବି ଛାଡ଼ି ହେଇଗଲା, କେନ୍ଟା ଆମର ବାରଙ୍ଗପଲିଆ କୃଷ୍ଣ କର ବର୍ଷ।
ଆଜ୍ଞା ଆଜ୍ଞା।
କବି ଗଙ୍ଗାଧର ମେହେର ଥିଲେ ତାଙ୍କର ନାଁ, ରଜା ଘର ପଟାରି କାମ କରୁଥିଲେ, ଏନ୍ତାକିରି ବନେ ତାଙ୍କର ନାଁ ଦେଲେ ଆଗକେ ବଢ଼େଇ ଗଙ୍ଗାଧର ମେହେରଟା ଆଗକେ ପଲେଇଗଲା। ହେଲେ ବନେ କବିଟିଆ କାଁ ଲାଗି ସେ ଲେଖିଛନ୍, ରାମଚନ୍ଦ୍ର ଯେତେବେଳେ ରଜା ହେଇଥିଲେ, ଲଙ୍କାରେ ସୀତାଙ୍କୁ ଚୁରେଇକରି ଅଶୋକ
ଯେ ସେ କବିଙ୍କର ନାଁ କାଣା ଆଜ୍ଞା?
କୃଷ୍ଣକର ବାରଙ୍ଗପଲିଆ।
ଆଜ୍ଞା, କହୁନ୍।
ହଁ, କୃଷ୍ଣକର ଆଜ୍ଞା। ଏବଂ ଉତ୍ତମ ବ୍ରାହ୍ମଣ କୁଲର ସନ୍ତାନ। ହଁ, ଦେବୀ ଚର୍ଦେଇ ଦେବୀ ସାକ୍ଷାତ ତ୍ୟାଗ ଖୋଲି ଯାଇଥିଲା ଯାର ପଦରେ ଆଜ୍ଞା, ସେ ତାର ପଦଟେ ଗାଇନି। ସେ ଲେଖିଛନ୍, ମନ୍ଦୋଦରୀ ଆଜି ପ୍ରଭୁଙ୍କୁ କହୁଛନ୍, ରାମଚନ୍ଦ୍ରଙ୍କୁ ଏବଂ ମା ସୀତାଙ୍କୁ ଅଶୋକ ବନରେ ନେଇକିରି ରାବଣ ଆଣିକି ରଖିଦେଇଛନ୍। ତ କାଁ ବୋଲି କହୁଛନ୍? ମନ୍ଦୋଦରୀ ହାତ ଯୋଡ଼ି ନେଲେ ପ୍ରଭୁଙ୍କୁ, କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ ସ୍ୱର୍ଗ ମର୍ତ୍ତ୍ୟ ତ୍ରିକାଳ ବିଜୟୀ ରାବଣ ବୋଲୁଛନ୍, କିନ୍ତୁ ଆପଣ ନୁହେଁ ପ୍ରଭୁ। ଯାହାକେ ଆନିଛନ୍ ଆପଣ, ସେ ହେଉଛନ୍ ଜଗତ ଜନନୀ ମା। আর ସେ ଜଗତ ଜନନୀ ମା ସ୍ୱୟଂ ଭଗବାନ ଅବତାର ନେଇଛନ୍। ସତୀଙ୍କର ମଧ୍ୟେ ଗୋଟେ ହେଉଛନ୍ ମନ୍ଦୋଦରୀ ସତୀ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା, ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ। ଆଜି ହଁ ରାବଣର ପାତକ ବିନାଶ କରବାର୍ ଲାଗି ମନ୍ଦୋଦରୀ କହୁଛନ୍। କାଁ ବୋଲି କହୁଛନ୍? ରାମ କାନ୍ତା ଦିଅ ନାଥ କର ମୋର ବାଣୀ, କାନ୍ତା ଘେନି ଅଯୋଧ୍ୟାକୁ ଯିବେ ରଘୁମଣି। ନୋହ ଆମ୍ଭର କଙ୍କଣ କୋଣ ନେତ୍ର ନୀର, ଲଙ୍କାପୁରେ ବିଭୀଷଣ ନୋହୁ ନୃପବର। ଆଜି ମନ୍ଦ ଆଜି କହୁଛନ୍ କାନ୍ଦି କରି ମନ୍ଦୋଦରୀ, ରାମଚନ୍ଦ୍ର ପ୍ରଭୁ ରାଜା ଜାନୁଛନ୍, ରାବଣ ଜାନୁଛନ୍ ନେ ପ୍ରଭୁ କିଏ। ତ କହିଦେଲେ ମନ୍ଦୋଦରୀଙ୍କୁ, ହେ ମନ୍ଦୋଦରୀ, ତୁମର ଆସିବାର ପୂର୍ବରୁ କାନ୍ଥରେ ଲେଖା ହେଇଛେ ସୀତା ହରଣ ରାବଣ ମରଣ। ଆଉ ମନ୍ଦୋଦରୀ, ତୁଇ ଏ ପର୍ଯ୍ୟନ୍ତ ମୋତେ ବୁଝୁ ନୁହେଁ, ମୁଇଁ କିଏ ନୁହେଁ ଜାନୁ, ଶୁଣି ଆମର କଥା। ରାମା ଶୁଣସି ଗୋ ମୋର ହୃଦୟର ବିଚାର, ରାମ ସରେ ମଲେ ଯିବି କବଲ୍ୟ ନଗର। ରାମା ଶୁଣସି ଗୋ ବୈକୁଣ୍ଠର କୁଏର, ବୈକୁଣ୍ଠ ଧାମର ଯୁଗୁଆ ମୁଇଁ। କୁଏର ମାନେ ଯୁଗୁଆ, ଆର୍ ମୁଇଁ ଯୁଗୁଆ।
ଜୟ ଏବଂ ବିଜୟ ଆମର ନଥିଲା। ଶୁଣିଜ ମନ୍ଦୋଦରୀ, ରଚଲା ସୂତାର ଯେବେ ଛୁଇଁଥାନ୍ତା କର, ରହନ୍ତା ନାହିଁ ଜଘନ ହୋଇଥାନ୍ତା ଖାର ରାମା। ଶୁଣସି ଗୋ ମୋର ହୃଦୟର ବିଚାର। ଆଜି ମନ୍ଦୋଦରୀଙ୍କୁ ଶିକ୍ଷା ଦେଉଛନ୍, ଇଏ ଜଗତ ଜନନୀ ମା ବୋଲିକିରି ମୁଇଁ ଆଣିଛେଁ, କିନ୍ତୁ ମନେ ରଖ ମନ୍ଦୋଦରୀ, କେନ୍ତାକିରି ଆଣିଛେ ଜାଣିଛୁ? ଋଷି ରୂପ ଧରି ଗଲେ ପର୍ଣ୍ଣଶାଳାପୁର, ରାମାମଣି ଭିକ୍ଷା ଦିଅନ୍ତେ ଇଭେ ଗାର। ଆରେ ମା ଯଦି ନାଇଁ ଚାହିଁଥିଲେ କେବେ ଆଣିଲେ ବେଠିତି ଇ ଶରୀର ଜଘନ ମାନେ ଖାର ହେଇଯାଇତା, ଜଘନ ମାନେ ଶରୀର ଆଜି ନାଇଁ ଥିତା। ତେଣୁକରି ମନ୍ଦୋଦରୀ ରଖିଛି ଅଶୋକ ବନେ ନେଇ ଆରାମର ରାମ। କାହିଁକି ଆଣିଛେ ଜାଣିଛୁ? ମୋର ବାପା ହେଲେ ବିଶ୍ରବା, ଉତ୍ତମ ବ୍ରାହ୍ମଣ ହେଲେ ମଧ୍ୟ ମୋର ମା କିଏ ଜାଣିଛୁ? ନିକଷା। আর ନିକଷା ହଉଛି ଅସୁରୁଣୀ। আর ଅସୁରୁଣୀର କୂଳରେ ମୁଇଁ ଗର୍ଭବାସ ଥିଲି, 10 ମାସ 10 ଦିନ ଜନ୍ମ ନେଇଛେ। ତେଣୁକରି ବ୍ରାହ୍ମଣ ଏବଂ ଉତ୍ତମ ବ୍ରାହ୍ମଣ ଏବଂ ନିକଷାର ଔରସରୁ ଅସର ଅଂଶରେ ଜନ୍ମର ମୁକ୍ତି ଲାଭ କରବାର୍ ଲାଗି ମୁଇଁ ଆଜି ମାଙ୍କୁ ଆଣିଛେ। ଆର୍ ମୁଇଁ ହଉଛେ।